ଡକାୟତି ପାଇଁ ଯୋଜନା କରୁଥିବା ୩ ଡକାୟତ ଗିରଫ, ୪ ଫେରାର। କଟକ ଚାଉଳିଆଗଞ୍ଜ ପୋଲିସ ପଞ୍ଝାରେ ପଡ଼ିଲେ ହାତୀ-କାଳିଆ ଗ୍ଯାଗଂର ୩ ସଦସ୍ୟ। ଡକାୟତି କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ହାତୀ-କାଳିଆ ଗ୍ଯାଗଂର ୪ ଜଣ ସଦସ୍ୟ ଖସି ଯାଇଥିଲା ବେଳେ ଅନ୍ୟ ୩ ଜଣ ପୋଲିସହାତରେ ଧରାପଡ଼ିଥିଲେ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଧରାପଡ଼ିଥିବା ଦୁର୍ଦ୍ଦାନ୍ତ ଡକାୟତ ଜଗତସିଂହପୁର ଶମ୍ଭୁନାଥ ମିଶ୍ର ହାତୀ-କାଳିଆ ଗ୍ଯାଗଂର ବୋଲି ପୋଲିସ ପ୍ରକାଶ କରିଛି। ଗିରଫ ଡକାୟତଙ୍କ ପାଖରୁ ଏକ ସ୍କର୍ପିଓ ଗାଡ଼ି, ୪ ରାଉଣ୍ଡ ଗୁଳି ସହ ଗୋଟିଏ ପିସ୍ତଲ, ଭୁଜାଲି, ୨ଟି ବାଇକ୍ ପୋଲିସ ଜବତ କରିଛି। ୧୪ ତାରିଖ ସନ୍ଧ୍ୟାରେ ଗତିରାଉତ ପାଟଣା ଅଞ୍ଚଳରୁ ୭ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ନୂଆବଜାର ଅଞ୍ଚଳରେ ଥିବା ଏକ ସୁନା ଗହଣା ଦୋକାନରୁ ଡକାୟତି କରିବା ପାଇଁ ବ୍ଲୁ ପ୍ରିଣ୍ଟ ଚଳାଇଥିବା ସମ୍ପର୍କରେ ଗିରଫ ଅଭିଯୁକ୍ତମାନେ ପୋଲିସ ନିକଟରେ ମାନିଥିଲେ। ଅନ୍ୟପଟେ ଗତ କିଛିଦିନ ହେବ ଏହି ଗ୍ୟାଙ୍ଗ କଟକ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ଲୁଟ୍ ଡକାୟତି କରି ଆତଙ୍କ ସୃଷ୍ଟି କରିଥିଲେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିସିପି ପ୍ରତୀକ ସିଂ ଉପସ୍ଥିତ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।